ପାଟନା ସଡ଼କ ଦୁର୍ଘଟଣା ଆହତଙ୍କୁ ଝାରସୁଗୁଡ଼ା ରେଳଷ୍ଟେସନରୁ ବୁର୍ଲା ପ୍ରେରଣ। ବିହାର ପ୍ରଦେଶ ପାଟଣାରେ ସଡ଼କ ଦୁର୍ଘଟଣାରେ ଆହତ ସୋନପୁର ଜିଲ୍ଲାର ତୀର୍ଥଯାତ୍ରୀମାନେ ଟ୍ରେନ୍ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କ୍ରମେ ଆମ୍ବୁଲାନ୍ସ ଯୋଗେ ବୁର୍ଲା ଭୀମସାର ପ୍ରେରଣ କରାଯାଇଛି। ଅପରାହ୍ନ ପ୍ରାୟ 1:30 ସମୟରେ ସାଉଥ ବିହାର ଏକ୍ସପ୍ରେସରେ ଏହି ଆହତ ବ୍ୟକ୍ତିମାନେ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବ ପ୍ରସ୍ତୁତି ଅନୁସାରେ ଆହତ ତୀର୍ଥଯାତ୍ରୀମାନଙ୍କୁ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ସାହାଯ୍ୟରେ ଆମ୍ବୁଲାନ୍ସକୁ ନିଆଯାଇଥିଲା। ସୋନପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିଥିବା ଅଧିକାରୀମାନେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବୁର୍ଲା ନେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ସ୍ଥାନୀୟ ରେଳ କର୍ତ୍ତୃପକ୍ଷ, ଜନସାଧାରଣଙ୍କ ସମେତ ବୃନ୍ଦାବନ ଯୁବଶକ୍ତି କ୍ଲବ, ଦୃଷ୍ଟି ଓ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସ୍ୱେଚ୍ଛାସେବୀମାନେ କାର୍ଯ୍ୟରେ ସହଯୋଗ କରିଥିଲେ। ଆହତ ବ୍ୟକ୍ତିମାନଙ୍କ ପ୍ରିୟ ପରିଜନମାନେ ଏହି ଅବସରରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।